ରାଜ୍ୟ ସରକାରଙ୍କ ନିଯୁକ୍ତି ମେଳା, ଆଉ ନିଯୁକ୍ତି ମେଳାରେ 476 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ସରକାର। ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସଭା ଭବନ କନଭେନସନ ସେଣ୍ଟରରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ବିପର୍ଯ୍ୟୟ ପରିଚାଳନା ଶ୍ରୀ ସୁରେଶ ପୂଜାରୀ, ମାନ୍ୟବର ମନ୍ତ୍ରୀ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ସୂକ୍ଷ୍ମ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ମାନ୍ୟବର ମନ୍ତ୍ରୀ।
କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମେତ ଅନ୍ୟ ବିଭାଗର ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ପ୍ରମୁଖ ଉପସ୍ଥିତ ରହିଥିଲେ।
ପାଠ ପଢ଼ୁଥିଲେ ଆଉ ପରୀକ୍ଷାରେ ପାସ୍ କରିଥିଲେ, ତାପରେ ଚାକିରି ପାଇଁ ପ୍ରିପେୟାର ହେଇଥିଲେ, ଆଉ ସେମାନଙ୍କୁ ମିଳିଛି ନିଯୁକ୍ତି ପତ୍ର। ଏଥର ସେମାନେ ବିଭିନ୍ନ ସରକାରୀ ଦପ୍ତରରେ କାମ କରିବେ ଏବଂ ବଡ଼ ଭୂମିକା ନିର୍ବାହ କରିବେ। ତେଣୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଯେତେବେଳେ ନିଯୁକ୍ତି ମେଳା ପଡ଼ିଥିଲେ, ନିଯୁକ୍ତି ମେଳାରେ ନିଯୁକ୍ତି ମିଳିଛି, ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି, 476 ଜଣଙ୍କୁ ମଧ୍ୟ ଏ ନିଯୁକ୍ତି ପତ୍ର ମିଳିଛି। ତେବେ ଯେଉଁମାନେ ନୂଆ କରି ଏ ଦାୟିତ୍ୱ ନିର୍ବାହ କରିବେ, କେମିତି ତୁଲେଇବେ, କ'ଣ ଭୂମିକା ରହିବ, ଏ ସଂକ୍ରାନ୍ତରେ ବିଶେଷ ଆଲୋକପାତ କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ, ଆପଣମାନଙ୍କୁ ସମସ୍ତଙ୍କୁ। ଯେ କେଉଁ ବିଭାଗରେ ଚାକିରି ମିଳିଛି, କେମିତି ପ୍ରିପେୟାର ହେଇଥିଲେ ଆପଣ?
ଆମକୁ ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନରେ ମିଳିଛି। ଆମେ ଏଇଥିପାଇଁ 5.5 ଇୟର୍ସର ପଢ଼ିଥିଲୁ UG career. ତାପରେ ନୋଟିଫିକେସନ୍ ବାହାରିଥିଲା OPSCରୁ, ତାପରେ ଏକ୍ଜାମ୍ ଦେଇକି କ୍ୱାଲିଫାଇ କରିଥିଲୁ।
କେତେଟା ଆଟେମ୍ପ୍ଟ ମିଳିଥିଲା?
ଗୋଟିଏ ଆଟେମ୍ପ୍ଟ, ଫାର୍ଷ୍ଟ ଆଟେମ୍ପ୍ଟ।
ମ୍ୟାଡ଼ାମ୍, ଆପଣ ଯେ ଯେତେବେଳେ ଆଜି ନିଯୁକ୍ତି ପତ୍ର ମିଳୁଥିଲା, ପ୍ରାୟ ସମସ୍ତେ ହସୁଥିଲେ, ତାଳି ମାରୁଥିଲେ, କେତେ ଏକ୍ସାଇଟେଡ୍ ଲାଗୁଥିଲା ମନ ଭିତରୁ? କାରଣ ଯେତେବେଳେ ଗୋଟେ ଚାକିରି ଗୋଟେ ମିଳୁଛି, କାରଣ ଚାକିରି ସମସ୍ତଙ୍କୁ ମିଳେନି, ଚାକିରି କରିବା ପାଇଁ ଗୋଟେ ବଡ଼ କସରତ କରିବାକୁ ପଡ଼ିଥାଏ।
ବହୁତ ଖୁସି ଥିଲୁ ସମସ୍ତେ। ବହୁତ ଗୋଟେ ଆଜିର ଦିନ ଅଭୁଲା ଆମ ପାଇଁ। ବହୁତ କଷ୍ଟ କରିକି ଆମେ ପାଇଛୁ ଏଣ୍ଟ୍ରାନ୍ସ ବି। ସେଥିପାଇଁ ଆମେ ନୂତନ ସରକାରକୁ ବି ବହୁତ ଧନ୍ୟବାଦ ଦେବୁ। ବହୁତ ଶୀଘ୍ର ସେ ଆମକୁ ଆପଏଣ୍ଟମେଣ୍ଟ ବି ଦେଇଦେଲେ। ଆଉ ମୁଖ୍ୟମନ୍ତ୍ରୀ ମହୋଦୟ ବି ବହୁତ ଭଲ ଭଲ ଉପଦେଶ ଦେଲେ ଆମକୁ, ଓଡ଼ିଶା ସରକାରକୁ ସେବା କରିବାର ଅଛି ଆଉ ଆମକୁ ଡେଡିକେସନରେ କାମ କରିବାର ଅଛି। ସେସବୁ ବିଷୟରେ ଆଜି ଆମେ 7ଟା ଅଲଗା ଅଲଗା ଡିପାର୍ଟମେଣ୍ଟରୁ ବି ଆପଏଣ୍ଟମେଣ୍ଟ ପାଇଲୁ। ମୋ ଡିପାର୍ଟମେଣ୍ଟ ହେଉଛି ମତ୍ସ୍ୟ ପଶୁ ସମ୍ପଦ। ଆଉ ବହୁତ ବିଭାଗରୁ ସ୍ତରୀୟରୁ ବି ପାଇଲୁ, ଯେମିତିକି କ ଖ ଗ ରୁ ବି ଥିଲେ, କ ରୁ ବି, ମୁଁ କ କୁ ବିଲଙ୍ଗ କରୁଛି, କ ଖ ମଧ୍ୟ ମିଳିଲା, ସମସ୍ତଙ୍କୁ ଗୋଟେ ଜାଗାରେ ମିଳିଲା। ଆଉ ଆମେ ବହୁତ ଖୁସି ଅଛି ଯେ ଆମକୁ ବହୁତ ଶୀଘ୍ର ଆପଏଣ୍ଟମେଣ୍ଟ ମିଳିଗଲା।
ଆପଣ କହିଲେ ଯେଉଁ ଦାୟିତ୍ୱ ତୁଲେଇବେ, କେମିତି ଆପଣ ଦାୟିତ୍ୱ ତୁଲେଇବେ, କେତେ ନିଷ୍ଠାର ସହ ତୁଲେଇବେ? କାରଣ ବହୁତ ଅଫିସର ଆସୁଛନ୍ତି ଏବଂ ସେମାନେ ଏଠି କାମ କରୁଛନ୍ତି କିନ୍ତୁ କରପସନରେ ମାତୁଛନ୍ତି, କିନ୍ତୁ କିଭଳି ତାକୁ ଦେଖନ୍ତି ଆପଣ?
ହଁ, ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ସେୟା ହିଁ କହିଲେ। ସେ ଆସିବା ଦିନଠୁ ବହୁତ ସାରା କରପସନକୁ ଦୂରରେ କରିଛନ୍ତି। ସେ କହିଲେ ସବୁବେଳେ ଦେଶକୁ ଆଉ ଓଡ଼ିଶା ମାଟିକୁ ଭାବିକି, ବନ୍ଦେ ଉତ୍କଳ ଜନନୀ ଭାବିକି କାମ କରିବେ। ଆପଣମାନେ ଯେହେତୁ ଉପରେ ଅଛନ୍ତି, ବଡ଼ ଅଫିସର, ଆପଣମାନେ ଯେତେ ସ୍ୱଚ୍ଛ ରହିବେ ଆମ ରାଜ୍ୟ ସେତେ ଆଗକୁ ଯିବ। ତ ମୁଁ ସବୁବେଳେ ସଂକଳ୍ପ ନେବି ଯେ ମୁଁ କେବଳ ଓଡ଼ିଶାବାସୀଙ୍କ ସେବା କରିବି। ମୁଁ ଗୋଟେ ପ୍ରାଣୀ ଚିକିତ୍ସକ ଭାବରେ ମୁଁ ପୁରା ନିସ୍ୱାର୍ଥ ଭାବରେ ପ୍ରାଣୀମାନଙ୍କୁ ସେବା ପ୍ରଦାନ କରିବି ମୋର ଜୀବନ କାଳର ଯେତେ ଯାଏଁ ଚାକିରି ଅଛି ଆଉ ଚାକିରି ପରେ ମଧ୍ୟ।
ଭିଜିଲାନ୍ସ ଗୁଡ଼ା ଲୋକଙ୍କୁ ଟ୍ରାପ୍ କରୁଛି, କାରଣ ସେମାନେ ଅଫିସର ହୋଇଥାନ୍ତି, ନିଷ୍ଠାର ସହ କାମ କରିବେ ବୋଲି ଶପଥ ନେଇଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ କରପସନ କରିଥାନ୍ତି। ଆପଣ କ'ଣ ଏମିତି ସଂକଳ୍ପ ନେଇଛନ୍ତି?
ନା, ମୁଁ କରପସନକୁ କେବେ ବି ସପୋର୍ଟ କରେନି। ତ ମୁଁ ସବୁବେଳେ ଚାହିଁଛି କି ସବୁ ଅଫିସର୍ସ ମାନେ ପିଓର ରୁହନ୍ତୁ ସବୁବେଳେ। ତ ମୁଁ ବି ପିଓର ରହିବି ବୋଲି ଜବ୍ କରିବା ପୂର୍ବରୁ ହିଁ ଭାବି ଦେଇଥିଲି। ତ ଆଜି ଫାଇନାଲି ଜବ୍ କରିଛି, ମୋତେ ବହୁତ ଖୁସି ଲାଗୁଛି। ଆଜି 476 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି ଆଉ ମୁଁ ବହୁତ ଖୁସି ଅଛି।
ଆଚ୍ଛା, ଆପଣ କେଉଁ ବିଭାଗରେ କାମ କରିବେ?
ମୁଁ ପରିବାର ଓ ସରି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ ଚାକିରି କରୁଛି।
କ'ଣ ପୋଷ୍ଟ ଆପଣଙ୍କର?
ଭାଇଟାଲ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟ।
କେମିତି ତାକୁ ତୁଲେଇବେ ଆପଣ?
ପୁରା ପିଓର, କୌଣସି ପ୍ରକାର ଲାଞ୍ଚ କିଛି ବି ନାହିଁ।
କାମ କ'ଣ ରହିବ?
ସେଥିରେ ତୁମ ଯୋଉ ଡେଥ୍ ଆଣ୍ଡ ବାର୍ଥ ସାର୍ଟିଫିକେଟକୁ ଆପ୍ଲାଏ ଆଣ୍ଡ ଇସ୍ୟୁ କରାହବ।
ମ୍ୟାଡ଼ାମ, ଏଇଠି ଗୋଟେ ଜାଣିବା ପାଇଁ ଚାହିଁବି, ଯେତେବେଳେ ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କୁ ମିଳିଛି, ତାକୁ ଆପଣ କୋଉ ଢଙ୍ଗରେ ତୁଲେଇବେ?
କ'ଣ କହିଲେ?
କେମିତି ତୁଲେଇବେ ତାକୁ? ଗୋଟେ ବଡ଼ ଦାୟିତ୍ୱ ଆପଣଙ୍କୁ ମିଳିଛି, କେମିତି ତୁଲେଇବେ?
ନିଷ୍ଠାର ସହିତ ତୁଲେଇବି, ମୁଁ ଯେତେ କରିପାରିବି ମୁଁ ସେତେ କରିବି।
ମିଳିବ ଗୋଟେ ଜବ୍, କେତେ
ଡର ଲାଗୁଥିଲା, ପ୍ରିପାରେସନ୍ ଫେଜ୍ ତ ବହୁତ ହି କଷ୍ଟ ଥିଲା। ଆମେ ବହୁତ ୱରିଡ୍ ରହୁଥିଲୁ କେମିତି କ'ଣ ହବ, ମୋର କ୍ଲିୟର ନ ହବ ହବନି, ତାପରେ ଫେଜ୍ କେମିତି ରହିବ, ବାପା ମା କ'ଣ ଭାବିବେ, ତାଙ୍କ ସ୍ୱପ୍ନ ମୋ ସହିତ ରହିଛି, ସେ ସବୁବେଳେ ନିଦ ବି ଠିକ୍ରେ ହୁଏନି। ଏମିତି ପ୍ରିପାରେସନ୍ ଫେଜ୍ଟା ଡିଫିକଲ୍ଟ ଥିଲା, କିନ୍ତୁ ରିଜଲ୍ଟ ଯେଉଁଦିନ ଆସିଲା ତା ପରଠୁ ବହୁତ ଖୁସି ଲାଗିଲା।
ବହୁତ ଘରେ ଆପଣ ଏକୁଟିଆ ଚାକିରି କରିଛନ୍ତି?
ହଁ, ମୁଁ ମୋ ଘରର ଫାର୍ଷ୍ଟ ସରକାରୀ ଚାକିରି କରିଛି।
କେତେ ପ୍ରିପେୟାର ହେଇଥିଲେ?
ଆମକୁ 2 ମାସ ସମୟ ମିଳିଥିଲା, ସେଇ ଭିତରେ ପୋଷ୍ଟ ଯେହେତୁ ଭଲ ବାହାରିଥିଲା 56ଟା, ଆମେ 82 ପିଲା ଥିଲୁ, ତ କମ୍ପିଟିସନ୍ ଠିକ୍ ଥିଲା, 50% ଚାନ୍ସେସ୍ ଥିଲା, ତ ସେଇଥିପାଇଁ।
ମନ ଭିତରେ ଯୋଉ ପ୍ରଶ୍ନ କଥା କହୁଥିଲେ, ବାପା ମା କ'ଣ ଭାବିବେ, ଏତେ ପ୍ରିପେୟାର ହେଉଛି, ଆପଣ ଟିକେ ଭାବପ୍ରବଣ ହେଇ ପଡୁଥିଲେ, ଟିକେ ଇମୋସନାଲ ହଉଥିଲେ, ଯେ କେମିତି ସେ ମନ କଥା ମନେ ପଡ଼ିଲେ କେମିତି ଲାଗେ ଆପଣଙ୍କୁ?
ଏବେ ତ ବହୁତ ଖୁସି ଲାଗେ କି ବାପା ମାଙ୍କ ମୁହଁ ଦେଖିଲେ, ସେମାନେ ମୋ ନାଁରେ ଗୋଟେ ପରିଚୟ ପାଇବେ କି ଭେଟନାରୀ ଡକ୍ଟରଙ୍କର ବାପା ମା କହିକି। ସେଇଥିପାଇଁ ବହୁତ ମାନେ ଲାଗେ କି ମୁଁ ଯଦି ନ ପାଇବି ମୋ ଲାଇଫ କ'ଣ ରହିବ, ଆଉ ପାଇଗଲେ କେମିତିଆ ରହିବ। ତ ସେଇଟା ସବୁବେଳେ ଚାଲୁଥାଏ। ତ ସେଇ ମୋଟିଭେସନକୁ ନେଇକି ମୁଁ ପଢୁଥିଲି।
ତେବେ ଯାହା ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କିନ୍ତୁ ଯେଉଁମାନେ ଆଜି ଚାକିରି ପାଇଛନ୍ତି, ତେଣୁ ସେମାନେ ନିଷ୍ଠାର ସହକାରେ କାମ ତୁଲାଇବେ ବୋଲି ଶପଥ ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।